ଶ୍ରୀକ୍ଷେତ୍ର ପାଇଁ ଲେଖା ହୋଇଛି ନୂଆ ଇତିହାସ। କେବଳ ପୁରୀ ନୁହେଁ, ସମଗ୍ର ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏହା ଏକ ଐତିହାସିକ ଦିନ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ଶିଳାନ୍ୟାସ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେଇ ପତିତ ପାବନକୁ ଦର୍ଶନ କରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ପ୍ରକଳ୍ପ ସାକାର ହେବାକୁ ଯାଉଛି। ସମସ୍ତଙ୍କ ସହଯୋଗରେ ଏହା ସଫଳ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha. Thank you.
ଦେଖନ୍ତୁ, ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ଆଜି ଗୋଟିଏ ଧାର୍ମିକ ଦୃଷ୍ଟିକୋଣରୁ ଏବଂ ସ୍ପିରିଚୁଆଲି ଆଜି ହେଉଛି ଗୋଟେ ଐତିହାସିକ ଦିନ। ଆଜି ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆଜି ଏ ଜଗନ୍ନାଥ ପରିକ୍ରମା ଯୋଜନା କାର୍ଯ୍ୟ ଆଜି ଶୁଭ ଆରମ୍ଭ ହେଇଛି। ଯେଉଁ ଯୋଜନା ଅନୁସାରେ ଏ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱର ଉନ୍ନତି ସହିତ ଯେଉଁମାନେ ଭକ୍ତମାନେ ଏଠିକି ଆସୁଛନ୍ତି ତାଙ୍କ ଯାତାୟାତ ପାଇଁ ସୁବିଧା, ତାଙ୍କ ରହିବା ପାଇଁ ସୁବିଧା, ତାଙ୍କର ଗାଡ଼ି ପାର୍କିଂ, ତାଙ୍କର ଖାଇବା ପିଇବା ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସମଗ୍ର ପୁରୀ ସହରକୁ ମଧ୍ୟ ଉନ୍ନତି କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ଇଏ ଆଜି ଗୋଟିଏ ଐତିହାସିକ ଦିନ, ଗୋଟେ ପବିତ୍ର ଦିନ ଏବଂ ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉଦ୍ୟମରେ ଏ ସମସ୍ତ କଥା ଆଜି ସମ୍ପାଦନ ହେଇଛି। ସେଥିପାଇଁ ଆମେ ପୁରୀବାସୀଙ୍କୁ, ବିଶେଷ ଭାବରେ ପୁରୀବାସୀକୁ ଅଭିନନ୍ଦନ ଜଣାଇବା ସହିତ ସମଗ୍ର ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଏବଂ ଏ ଯେଉଁ ଜଗନ୍ନାଥ ପରିକ୍ରମା ଯୋଜନା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ନିଶ୍ଚିତ ଭାବରେ ଆପଣମାନେ ୟା ଭିତରେ ପାର୍ଥକ୍ୟକୁ ଅନୁଭବ କରିପାରିବେ।
ଏବଂ କ'ଣ ସବୁ ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କୁ କହିଲେ?
ବହୁତ ସୁନ୍ଦର ହେଲା ଆଜି। ଆଜି ଏ ପରିବେଶ ଏକ ଧର୍ମ ପରିବେଶ ହେଇକି ରହିଲା, ଯେଉଁଥିରେ କି ସମସ୍ତ ଭକ୍ତ ଯେଉଁମାନେ କି ଆଜି ଦର୍ଶନ କରିବା ପାଇଁ ଆସିଥିଲେ ଆଉ ଯେଉଁମାନେ ଅପେକ୍ଷା ଭିତରେ ଅଛନ୍ତି, ସମସ୍ତେ ଏଥିରେ ବହୁତ ଖୁସି ହେଇଛନ୍ତି। ସେ ଯେଉଁ ଇଏ ଗୋଟିଏ ଯେଉଁ ପରିକଳ୍ପନା ଥିଲା 2015 ମସିହାରୁ ନବକଳେବର ସମୟରୁ ଯେଉଁ ପରିକ୍ରମା ଗୋଟେ କରିବା ପାଇଁ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା କରିବା ପାଇଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ କରିଥିଲେ, ସେ କାର୍ଯ୍ୟ ଆଜି ସଫଳ ହେଲା। ସେଥିପାଇଁ ସମସ୍ତ ଭକ୍ତ ସମସ୍ତେ ମଧ୍ୟ ଖୁସି। ସମସ୍ତ ଦଳର ସମସ୍ତ ଏଠି କୌଣସି ଦଳ ବେଦଳରେ ନାହିଁ। ଏଠି ଜଗନ୍ନାଥ ହେଲା ସବୁଠୁ ଉର୍ଦ୍ଧ୍ୱରେ। ସେଠୁ ଏଠି କୌଣସି ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ନାମ ରହିନାହିଁ। ଏଠି ସ୍ୱୟଂ ଜଗନ୍ନାଥଙ୍କ ନାଁରେ ସେଠି ଯେଉଁ ଭିତ୍ତି ପୂଜା ହେଲା। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଗଜପତି ମହାରାଜଠୁ ଧରି ସବ ସତୀଶା ନିଯୋଗ ସେବାୟତ, ମିଡ଼ିଆ ଭାଇମାନେ ସମସ୍ତଙ୍କର ସହଯୋଗରେ ଆଜି ମହାପ୍ରଭୁଙ୍କ କାର୍ଯ୍ୟ ହେଲା। ଜୟ ଜଗନ୍ନାଥ।
ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ଏବଂ 4.5 କୋଟି ଓଡ଼ିଆ ଜାତି ପାଇଁ ଆଜି ଏକ ଐତିହାସିକ ମୁହୂର୍ତ୍ତ। ଏବଂ ମୁଁ କହିବି, ଆଜି ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଆ ଜାତିର ମଉଡ଼ମଣି ଗଜପତି ମହାରାଜଙ୍କର କରକମଳରେ ଏ କାର୍ଯ୍ୟ ଆଜି ସମାହିତ ହୋଇଛି। ମହାପ୍ରଭୁଙ୍କର ବୋଧହୁଏ ସେହା ହିଁ ଇଚ୍ଛା ଥିଲା, ଆଜି ଦିନରେ ତାଙ୍କର ପରିକ୍ରମାର ଶୁଭ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମୁଁ ଆଶା କରୁଛି ଓଡ଼ିଆ ଜାତି ପାଇଁ ଆଜି ଗୋଟିଏ ଗର୍ବର ଦିନ।
ପୁରୀ ନାମ ପରିବର୍ତ୍ତନ ପାଇଁ କିଛି ସଂଗଠନ ବାହାରିଛନ୍ତି, ଆମ ନାମ ପରିବର୍ତ୍ତନ ଆବଶ୍ୟକ ପଡୁଛି?
ଶୁଣନ୍ତୁ, ଏ ସମ୍ପର୍କରେ ଆପଣ ଜାଣିଛନ୍ତି, ମୁଁ ଗୋଟେ ଦଳର ପ୍ରତିନିଧି, ମୁଁ ମଧ୍ୟ ଗୋଟିଏ ପକ୍ଷଭୁକ୍ତ। ଏ ସମ୍ପର୍କରେ ଅଧିକ ମତ ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନି।
ନା, ଯଦି ଆପଣ ଗୋଟେ ପକ୍ଷଭୁକ୍ତ ସଞ୍ଜୟ।
ଆପଣ ବର୍ତ୍ତମାନ ପୁରୀର ବିକାଶ ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି ଏବଂ ପୁରୀକୁ ଗୋଟିଏ କେବଳ ଐତିହ୍ୟ ସହର ନୁହଁ, ଆକୁ କିଭଳି ଭାବରେ ପର୍ଯ୍ୟଟନ ସାରା ବିଶ୍ୱର ପର୍ଯ୍ୟଟନ ମାନଚିତ୍ର ସହିତ ଯୋଡ଼ା ହେବ, ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ତା ଭିତରେ ଗ୍ରୀନଫିଲ୍ଡ ଏୟାରପୋର୍ଟର ସାମିଲ ରହିଛି। ମୁଁ ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଶ୍ରୀକ୍ଷେତ୍ରର ବ୍ୟାପକ ବିକାଶ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।